ଏଥର ଥାର୍ଡ ଡିଗ୍ରୀରେ ସମତା କ୍ରାନ୍ତି ପ୍ରତିଷ୍ଠାତା ବ୍ରଜ କିଶୋର ତ୍ରିପାଠୀ।
ବ୍ରଜ ତ୍ରିପାଠୀ, ପ୍ରତିଷ୍ଠାତା ସମତା କ୍ରାନ୍ତି ଦଳ। କିଛି ଦିନ ତଳେ ଆପଣ ଖାରବେଳ ବାବୁଙ୍କର ଉତ୍କଳ ଭାରତ ସହିତ ମିଶିଛନ୍ତି, ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଗଠନ କରିଛନ୍ତି। ତାର କିଛି ଦିନ ପୂର୍ବରୁ ଆପଣ ଦାମବାବୁଙ୍କ ସହିତ ଏକାଠି ହେଇଥିଲେ ଏବଂ ସେତେବେଳେ ବିଜୁ ସମତା କ୍ରାନ୍ତି ଦଳ ଗୋଟେ ଗଠନ ହେବ ବୋଲି ଚର୍ଚ୍ଚା ହେଇଥିଲା। ସିଏ କୁଆଡ଼େ ଗଲା ଏବଂ ବର୍ତ୍ତମାନ ଯେଉଁଟା ଆପଣ ଗଠନ କରିଛନ୍ତି ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ, ତାର ଅସ୍ତିତ୍ୱ କ'ଣ?
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ସବୁ ବିଭିନ୍ନ ଦଳ ଏକତ୍ରିତ ହେବା, ଗଠବନ୍ଧନ କରିବା, ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ଦୀର୍ଘ ବହୁ ବର୍ଷ, 20-25 ବର୍ଷ ଧରି ଭାରତବର୍ଷରେ ଚାଲିଛି। ଆମେ ସମତା କ୍ରାନ୍ତି ଦଳ ଯେଉଁ ଗଠନ କରିଥିଲୁ, ଗତ ନିର୍ବାଚନ ଠିକ୍ ଅବ୍ୟାହତ ପୂର୍ବରୁ ହେଇଥିଲା, ସମୟ ବି ନଥିଲା। ଆମର ଗୋଟିଏ ବିଧାୟକ ମଧ୍ୟ ଜିତିକିରି ଆସିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ କହିଥିଲୁ, ପ୍ରାୟ 2 ବର୍ଷ ହେଲା ଆମେ କହି ଆସୁଛୁ ଯେ ଓଡ଼ିଶାର ଯେଉଁ ସବୁ ଛୋଟ ଛୋଟ ସଂଗଠନ ଅଛନ୍ତି, ରାଜନୀତିକ ଦଳ ସବୁ ମିଳିତ ହେଇକରି ଏକାଠି ଏକ ସବୁ ରାଜ୍ୟ ସରକାର ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିଷୟରେ ସମସ୍ତେ କହୁଛନ୍ତି, ଏକମତ ହେଇକରି ଏମାନେ ନିର୍ବାଚନ ସବୁ ପ୍ରତିଦ୍ୱନ୍ଦ୍ୱିତା କରିବା ଦରକାର, ସମସ୍ତ କାର୍ଯ୍ୟକ୍ରମ କରିବା ଦରକାର। ସେ ପ୍ରକ୍ରିୟାରେ ଯେଉଁ ଜନମୋର୍ଚ୍ଚା ଥିଲା, ସେ ଜନମୋର୍ଚ୍ଚା ଆସିକରି ସମତା କ୍ରାନ୍ତିରେ ସବୁ ମିଳିତ ହେଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ କହୁଥିଲୁ ଯେ ଗତ ଆମର ଯେଉଁ ପ୍ରତିଷ୍ଠା ଦିବସ ହେଇଥିଲା ଅକ୍ଷୟ ତୃତୀୟାରେ, ଆମେ କହିଥିଲୁ ଯେ ଓଡ଼ିଶାରେ ପ୍ରକୃତରେ ଯେଉଁମାନେ ବିଜୁ ଜନତା ଦଳର ସରକାରକୁ ବିରୋଧ କରୁଛନ୍ତି ସେମାନେ ସବୁ ଏକାଠି ହୁଅନ୍ତୁ। ଏପରିକି ଯେଉଁମାନେ ସବୁ ଜାତୀୟ ଦଳ କଂଗ୍ରେସ, ଭାରତୀୟ ଜନତା ପାର୍ଟି ମଧ୍ୟ ମିଳିତ ଭାବରେ ବିଜୁ ଜନତା ଦଳର ଅନ୍ୟାୟ ବିରୁଦ୍ଧରେ କରନ୍ତୁ। କଂଗ୍ରେସ ଏବଂ ବିଜେପିର କୌଣସି ନୀତିଗତ ଫରକ ନାହିଁ। ପାର୍ଲାମେଣ୍ଟରେ ମଧ୍ୟ ସେମାନେ କହୁଛନ୍ତି, ଏବେ ବଜେଟ୍ ହେଲା, ଚିଦାମ୍ବରମ କହିଲେ ଯେ ଆମ ବଜେଟକୁ ତୁମେ କପି କରିଛ, ଆମର କାର୍ଯ୍ୟକ୍ରମକୁ ତୁମେ କପି କରୁଛ। ଏକଥାର କିଛି ଭୁଲ ନୁହେଁ।
ମାନେ ଆପଣ କହୁଛନ୍ତି ଓଡ଼ିଶାରେ କଂଗ୍ରେସ ବିଜେପି ଗୋଟିଏ ଜାଗାରେ ପାଣି ପିଇବେ?
କେନ୍ଦ୍ରରେ ମଧ୍ୟ, ଓଡ଼ିଶାରେ କ'ଣ, କେନ୍ଦ୍ରରେ ତାଙ୍କ ନୀତିଗତ ଭାବେ ତ କିଛି ଫରକ ନାହିଁ। ଏକ ଅର୍ଥନୀତିକୁ ସେମାନେ ଗ୍ରହଣ କରନ୍ତି, ଏକା କାର୍ଯ୍ୟକ୍ରମରେ ବି କିଛି କୌଣସି ପ୍ରଭେଦ ନାହିଁ।
ତାହେଲେ ମୋଦି, ରାହୁଲ ଏମାନଙ୍କର କାହିଁକି କଥା କଟା?
ଇଏ କେବଳ ଏସବୁ ଡ୍ରାମା। ଲୋକମାନେ ତ ଏ ଯେମିତି ସବୁ ଆମର ସବୁ ଫୁଟବଲ ଟିମ୍ ଥାଏ, ଏ ଟିମ୍ ବି ଟିମ୍, ଏକା ସାଇନ୍ ବୋର୍ଡ଼ ନ ରହିକରି ଏ ଟିମ୍ ବି ଟିମ୍, ଇଏ ସେମିତି ଏକା କାର୍ଯ୍ୟକ୍ରମର ଗୋଟେ ଏ ଟିମ୍ ବି ଟିମ୍ ଭଳିଆ ସରକାର ଯେଉଁମାନେ ଚଳାଉଛନ୍ତି।
ନା, ଏଠି ତ ବିଭିନ୍ନ ସମୟ ନା, ଏଠି ବିଭିନ୍ନ ସମୟରେ କୁହାଯାଉଛି, କେତେବେଳେ କହୁଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ସାହାରା ନେଉଛି, କେତେବେଳେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ସମ୍ପର୍କ ଅଛି। ତ
ଏହା ସମ୍ପୂର୍ଣ୍ଣ ସତ୍ୟ, ଏଥିରେ କିଛି ଭୁଲ ନାହିଁ। ବିଜୁ ଜନତା ଦଳ ଓଡ଼ିଶାରେ କଂଗ୍ରେସ ବିଜେପି କହୁଛି ପରା, କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳରେ ନୀତିଗତ ଭାବରେ କ'ଣ ଫରକ ଅଛି?
ଏଠି ତାହେଲେ ବିଜୁ ଜନତା ଦଳକୁ କେମିତି ବିରୋଧ କରାଯିବ?
ଏକା ଅର୍ଥନୀତି କାର୍ଯ୍ୟକାରୀ କରୁଛନ୍ତି, ଖୋଲା ବଜାର, କିଛି ଫରକ ନାହିଁ।
ମାନେ ଆପଣ କହୁଛନ୍ତି ବିଜେପି, ବିଜେଡି, କଂଗ୍ରେସ କାହା ଭିତରେ କିଛି ଫରକ ନାହିଁ, ତାହେଲେ କିଏ କାହାକୁ ବିରୋଧ କରିବ?
ଖୋଲା ବଜାର ଅର୍ଥନୀତିକି ସେମାନେ ସମର୍ଥନ କରୁଛନ୍ତି। ଯେମିତି ଆମେରିକାରେ ସମସ୍ତେ ପୁଞ୍ଜିବାଦ ବ୍ୟବସ୍ଥାକୁ ସମର୍ଥନ କରୁଛନ୍ତି, ତାଙ୍କ ଭିତରେ ନିର୍ବାଚନ ବି ହେଉଛି ଆମେରିକାରେ, କିନ୍ତୁ ବ୍ୟବସ୍ଥାଟା ହେଲା ପୁଞ୍ଜିବାଦ ବ୍ୟବସ୍ଥା, ତାକୁ କିଏ ବିରୋଧ କରିବେ ନାହିଁ।
ନା ସାର୍, ଟିକେ ନା, ଆପଣ ଟିକେ ସାର୍ ଟିକେ ସ୍ପଷ୍ଟ କରନ୍ତୁ, ଆପଣ କହୁଛନ୍ତି ବିଜେଡି ବିରୋଧରେ କଂଗ୍ରେସ ବିଜେପି ଲଢ଼ିବେ।
ମୁଁ କହୁଛି ଯଦି ସେମାନେ ପ୍ରକୃତରେ ବିରୋଧ କରୁଛନ୍ତି ତେବେ ଆସିକରି ତାଙ୍କ ବିରୁଦ୍ଧରେ ଗୋଟିଏ ମଞ୍ଚରେ ଠିଆ ହୁଅନ୍ତୁ, କ'ଣ ଅସୁବିଧା କ'ଣ ଅଛି?
କିଛି ଫରକ ନାହିଁ ପରା ଆପଣ କହୁଛନ୍ତି। ଆପଣ କହୁଛନ୍ତି ବିଜେଡି ଏବଂ ବିଜେପି ଭିତରେ କିଛି ଫରକ ନାହିଁ।
ଫରକ ନାହିଁ, ସେ ସାମୟିକ ଭାବରେ
ଯଦି ଫରକ ନାହିଁ ତାହେଲେ ବିଜେପି କଂଗ୍ରେସ ଆସିଲେ ପୁଣି ଲାଭ କ'ଣ ହେବ? ସେଇ ସମାନ କଥା ହେବ।
ଲାଭ କିଛି ଲାଭ ହେବ ନାହିଁ, କିନ୍ତୁ ସାମୟିକ ଭାବରେ ଗୋଟେ ଶାସନ ଯିବା ଦରକାର। ଦୀର୍ଘ ଦିନ ଧରି ଗୋଟେ ଶାସନ ରହି ଏମାନଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଚରମସୀମାରେ ପହଞ୍ଚିଲାଣି, ଏକଛତ୍ରବାଦ ଗୋଟେ ଚରମସୀମାରେ ପହଞ୍ଚିଲାଣି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସବୁ ଭୁଷୁଡ଼ି ଯାଉଛି।
ଆଚ୍ଛା ଆଚ୍ଛା,
ସେଇଥିପାଇଁ ଏମାନେ ସାମୟିକ ଭାବରେ ଆସିକରି, କାରଣ ନିର୍ବାଚନ ପଦ୍ଧତିରେ ନୀତିଗତ ଭାବରେ ଫରକ ଥିଲେ ମଧ୍ୟ ଗୋଟେ ସାମୟିକ ଆବଶ୍ୟକତା ପାଇଁ ନିର୍ବାଚନରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏମାନେ ସବୁ ମିଳିତ ହେବାରେ
ଆବଶ୍ୟକତା ଅଛି, କିନ୍ତୁ ଆପଣ ଯେଉଁ ଅନୁଭବ କରୁଛନ୍ତି, ଆବଶ୍ୟକତା ଅନୁଭବ କରି ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ କରିଛନ୍ତି, ଯେ ଅନ୍ୟମାନେ ସେଇଟା ଅନୁଭବ କରୁଛନ୍ତି ନା ନାହିଁ?
ସେମାନେ ଅନୁଭବ କରୁନାହାନ୍ତି ବୋଲି ଆମେ ଅନୁରୋଧ କରୁଛୁ ଯେ ତୁମେ ଏଇଟା ଅନୁଭବ କର, ତୁମେ ନାଟକବାଜି କଲେ କିଛି ଲାଭ ନାହିଁ।
ଅନ୍ୟମାନେ ଆପଣଙ୍କ ସହିତ ସାମିଲ ହେବେ ନା ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ସେମାନେ ଅନ୍ୟମାନେ ଯେଉଁମାନେ ସମ୍ମିଳିତ ହେଉନାହାନ୍ତି ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଚିନ୍ତା କରୁନାହାନ୍ତି ବୋଲି ମୋର ଏଇଟା ବ୍ୟକ୍ତିଗତ ମତ। ଗତ ନିର୍ବାଚନରେ ବିଜେଡି 41% ଭୋଟ ପାଇଲା, ତେଣୁ 59 ଭାଗ ଲୋକ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଭୋଟ ଦେଉଛନ୍ତି, ସବୁବେଳେ ହେଇ ଆସୁଛି।
ସେଟା ସବୁବେଳେ ଆସିଛି, ସେଟା ଆଜି ନୁହଁ, ସେଟା ସବୁବେଳେ ଆସିଛି।
ତେଣୁ ଏଇ ଯେଉଁ ଗଣିତ, ଏ ଗଣିତରେ ଏମାନେ ମିଳିତ ଯେତେବେଳେ ହେବେ ଏମାନେ ସରକାର ଚାଲିଯିବେ, କିଛି
ହଁ,
ରାଜନୀତିରେ ଅନେକ ଗଣିତ ସାର୍ ଅଛି, ଅନେକ ଅନୁମାନ ପୂର୍ବାନୁମାନ ହୁଏ।
ଅସୁବିଧା ନାହିଁ।
ଖାଲି ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଆପଣ ଯଦି କଂଗ୍ରେସ ଆଉ ବିଜେପି ଏକାଠି ବୋଲି କେହି କହିବେ, ଲୋକେ ବିଶ୍ୱାସ କରିବେ ନା ଖାଲି କହିବେ ବ୍ରଜ ତ୍ରିପାଠୀ କହିବା ପାଇଁ କହୁଛନ୍ତି?
ଲୋକ ସବୁ ବିଶ୍ୱାସ କରିବେ, ଲୋକ ବିଶ୍ୱାସ କରିବେ। ଆପଣ ଶୁଣନ୍ତୁ, ଭାରତୀୟ ରାଜନୀତିର ସଂସ୍କୃତି ସବୁ ଆସ୍ତେ ଆସ୍ତେ ଖରାପ ହେଇଯାଉଛି।
କିଏ ବିଶ୍ୱାସ କରିବ କଂଗ୍ରେସ ବିଜେପି ଏକାଠି କହିବେ ଆପଣ?
କାରଣ ଆଚାର୍ଯ୍ୟ କୃପାଳିନୀ ପାର୍ଲାମେଣ୍ଟରେ ବିରୋଧୀ ଦଳର ସମାଜବାଦୀ ଦଳର ନେତା ଥିଲେ। ତାଙ୍କ ସ୍ତ୍ରୀ ଯିଏ ସୁଚେତା କୃପାଳିନୀ ଅବିଭକ୍ତ ଉତ୍ତରପ୍ରଦେଶର 2-3 ଥର ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସ ଦଳରୁ, ଏକାଠି ତାଙ୍କ ଭିତରେ ପ୍ରେମ ବିବାହ, ଏକାଥରେ ତାଙ୍କର ପାରିବାରିକ ସମ୍ପର୍କ, ଏକା ଶଯ୍ୟାରେ ସେମାନେ ଶୁଅନ୍ତି, କିନ୍ତୁ ତାଙ୍କୁ ଲୋକମାନେ ଭୁଲ ବୁଝନ୍ତିନି କି ତାଙ୍କ ଦଳ ଭୁଲ ବୁଝେନି, ବା ଇଏ ବିରୋଧୀ ଦଳର ନେତା, ସିଏ କଂଗ୍ରେସ ଦଳର ନେତ୍ରୀ।
ତ୍ରିପାଠୀ, ଆପଣ
ତେଣୁ ଇଏ ହେଲା ଭାରତର ସଂସ୍କୃତି ପରମ୍ପରା ଥିଲା, ଆସ୍ତେ ଆସ୍ତେ ସେଇଟା ନଷ୍ଟ ହେଇଯାଉଛି।
ଓକେ,
ଏ ଯେଉଁ ଅସହିଷ୍ଣୁତା,
ଆପଣ ମେଣ୍ଟରୁ ଜିତିକି ମନ୍ତ୍ରୀ ହେଇଥିଲେ, ଆପଣ ମେଣ୍ଟରୁ ଜିତିଥିଲେ, ଆପଣ ସେତେବେଳେ କ'ଣ କଂଗ୍ରେସ ସହିତ ଆପଣଙ୍କର ପୁରା ସମ୍ପର୍କ ଥିଲା? ଆପଣ
ବ୍ୟକ୍ତିଗତ ସମ୍ପର୍କ କାହା ସହିତ କିଛି ଖରାପ ରହିବାର କିଛି କାରଣ ନାହିଁ, ନୀତିଗତ ଭାବରେ ଆମେ ବିରୋଧ କରୁ।
ଆପଣ ଯଦି ଗଠବନ୍ଧନ କରିବେ, ମେଣ୍ଟ କରିବେ, ତାହେଲେ କେଉଁ ଜାତୀୟ ଦଳ ସହିତ କରିବେ? ଆପଣ ତ ଆଞ୍ଚଳିକ ଦଳ ସହିତ କରିବେନି, ଆଞ୍ଚଳିକ ଦଳକୁ ବିରୋଧ କରୁଛନ୍ତି।
ଆମେ ଆଗ ଆମର ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରୁଛୁ, ଆମେ 147 ପାଇଁ ପ୍ରସ୍ତୁତ ହେଉଛୁ।
ହଁ, ହୁଁ
ଯଦି ଆବଶ୍ୟକ ପଡ଼ିବ ବିଜୁ ଜନତା ଦଳକୁ ପରାଜିତ କରିବା ପାଇଁ, ସରକାର ତଡ଼ିବା ପାଇଁ ଯଦି କାହା ସହିତ ସହଯୋଗର ଆବଶ୍ୟକ ପଡ଼ିବ, ସେଥିରେ ଆମେ ପଛେଇବା ନାହିଁ।
ହୁଁ ଇଲେକ୍ସନ ଆଉ ଅଳ୍ପ ଦିନ ଅଛି, ଆପଣଙ୍କର ସେ
ଇଲେକ୍ସନ ଅଳ୍ପ ଦିନ ହେଲା,
ଇଏ ତ ସାମୟିକ, ଏଥିରେ ବହୁତ କମ୍ ସମୟ ଲାଗେ ଏସବୁ ନିଷ୍ପତ୍ତି।
ସାମର୍ଥ୍ୟ ବର୍ତ୍ତମାନ ନା ଆପଣ ଯେଉଁ ମେଣ୍ଟ କଥା କହୁଛନ୍ତି, ସେ ମେଣ୍ଟର କ'ଣ ସେତିକି ବର୍ତ୍ତମାନ ସାମର୍ଥ୍ୟ ହେଲାଣି, ସେତିକି ବଳ ହେଲାଣି, ସେତିକି ବଳ ହେଲାଣି କି ଯେ ବିଜୁ ଜନତା ଦଳକୁ ସେମାନେ ହଟେଇ ପାରିବେ?
ସାମର୍ଥ୍ୟ ଶୁଣନ୍ତୁ, ଆମେ ଯେଉଁ ବିଶ୍ୱାସ କରୁଛୁ ଏଥିରେ ଲୋକମତ ଆମେ ତିଆରି କରିବୁ, ଆମେ ଲୋକମତ ତିଆରି କରିବା ପାଇଁ ଗଣ ଆନ୍ଦୋଳନ କରିବୁ, ଜେଲ୍ ଯିବୁ।
ହଁ, ହୁଁ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ପରିସ୍ଥିତି ଅଛି ସାରା ଦେଶରେ, ଏବଂ ବିଶେଷ କରି ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ବ ଭାରତକୁ ଗୁରୁତ୍ୱ ଦେଉଛି, ଘନ ଘନ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଉନ୍ନୟନମୂଳକ ଘୋଷଣା କରୁଛନ୍ତି, ଉଦ୍ଘାଟନ, ସେ ଜାଗାରେ ଆପଣ କେମିତି ନିଜକୁ ପ୍ରସ୍ତୁତ କରିବେ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ମୁଁ ପରା କହିଲି, ଆମେ କେବଳ ନିର୍ବାଚନ ପାଇଁ ନିର୍ବାଚନ ଲଢ଼ୁନାହୁଁ, ଆମେ ଗୋଟେ ମତ, ଗୋଟେ ଆଦର୍ଶ ବିଚାରକୁ ଲୋକମାନଙ୍କ ପାଖେ ଥୋଇବା ପାଇଁ।
ହୁଁ
ଇଏ କେତେ ଦୂର କେବଳ ଶାସନ କରିବ ଜଣେ ସରକାର ହେବ ତା ତ ନୁହେଁ, ଆମେ କେବଳ ସରକାର କରିବ ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଆମର ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି, ବିଭିନ୍ନ ଆନ୍ଦୋଳନ ହେଉଛି।
ନା, ଆପଣଙ୍କର କାର୍ଯ୍ୟକ୍ରମ ସେ ଯେଉଁ ଆପଣ ଲୋକଙ୍କ ପାଖରେ ଥୋଇ। ହୁଁ
କାହିଁକି ଜଜ୍ ତିର୍କୀ ଆପଣଙ୍କ ଦଳ ଛାଡ଼ିଦେଲେ? ଆପଣ ସାମର୍ଥ୍ୟ କଥା କହୁଛନ୍ତି। ଦୁଇରେ ଦାମ ରାଉତ ଆସିଲେ, 2 ଦିନ ଭିତରେ ପୁଣି ପଳେଇଲେ, କ'ଣ ଅସୁବିଧା ହେଲା? ଆପଣ ସାମର୍ଥ୍ୟର କଥା କହୁଛନ୍ତି, ନିଜ ବିଧାୟକ ତ ରହୁନାହାନ୍ତି, ଆପଣ କଂଗ୍ରେସ ବିଜେପି ଏକାଠି କରିବା କଥା କହିଲେଣି,
ଜର୍ଜ ଶୁଣନ୍ତୁ, ଯେହେତୁ କଂଗ୍ରେସ ଦଳ ତାର ବିରୋଧୀ ଦଳ ନେତୃତ୍ୱ ହରିଗଲା, ତା ଦଳର ସଦସ୍ୟ ଚାଲିଗଲେ, ଶଗଡ଼ିଆ ଗୋଟେ ତାଙ୍କର କମ୍ ହେଇଗଲା, ଯେଉଁ ଆବଶ୍ୟକ ସଂଖ୍ୟା ଦରକାର ସେ ସଂଖ୍ୟା କମିଲା, ତେଣୁ ସିଏ କୌଣସି ପ୍ରକାର ମ୍ୟାନେଜ୍ କରିନେଲେ ଜର୍ଜ ତିର୍କୀକୁ ହାତ କରି ନେବା
ହୁଁ
ମାନେ ସେମାନେ ନେଇଗଲେ, ସେମାନଙ୍କର ଷ୍ଟ୍ରାଟେଜି
ପାଇଁ।
ଆପଣ ଅଟକେଇ ପାରିଲେନି।
ଏ ତ ହୁଏଛି, ଏ ତ ରାଜନୀତିରେ ଚାଲିଛି।
ଥିଲା, ଆପଣ ତାଙ୍କର ଅଟକେଇ ବିଲକୁଲ ସେଇ
ହୁଁ
ଏଥିରେ
ସେମାନଙ୍କର ଷ୍ଟ୍ରାଟେଜି ଅନୁସାରେ ସେମାନେ ନେଇଗଲେ।
ଜନସାଧାରଣଙ୍କୁ ଆମେ କହିବା ଦରକାର ଏଗୁଡ଼ାକ କରିବା ଉଚିତ ନୁହେଁ।
ନାଇଁ, ଆପଣଙ୍କର ସେତିକି ସାମର୍ଥ୍ୟ ନାହିଁ,
ହୁଁ
ତେଣୁ ନାଇଁ, ସାମର୍ଥ୍ୟର କଥା ନୁହେଁ, ସାମର୍ଥ୍ୟ ଯେଉଁ ବ୍ୟବସ୍ଥା, ସେ ସାମର୍ଥ୍ୟ ବ୍ୟବସ୍ଥା ହେଉଛି ଅର୍ଥ।
ଆପଣ ଅଟକେଇ ପାରିଲେନି।
ଅର୍ଥ ବ୍ୟବସ୍ଥାଟା ରାଜନୀତିରେ ବର୍ତ୍ତମାନ ନିୟନ୍ତ୍ରଣ କରୁଛି।
ତାମାନେ
ନିର୍ବାଚନ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ମତଟାକୁ ଆମେ ବହୁମତରେ ପରିଣତ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ନିର୍ବାଚନ ଲଢ଼ିବୁ। ତେଣୁ ଏଥିରେ ଅର୍ଥର ଆମର ଆମେ ଅର୍ଥ ପାଇଁ ରହିଲେ ଆମେ ତ ଯାଇକରି ଆଉ କେଉଁ ଦଳରେ ସାମିଲ ନୁହନ୍ତୁ।
ଦେଖିବା ସେ କେବେ ଏଇଟା ସଫଳ ହେଉଛି। କିନ୍ତୁ କଥା ହେଲା, ଦାମବାବୁ କାହିଁକି ପଳେଇଲେ, ବିଜୁ ସମତା କ୍ରାନ୍ତି କାହିଁକି ହେଇପାରିଲାନି?
ଦାମବାବୁ ଶୁଣନ୍ତୁ, ସମତା କ୍ରାନ୍ତି ଦଳର ସଂଶୋଧନ ହେଇକରି ବିଜୁ ଜନତା ଦଳ ବିଜୁ ସମତା କ୍ରାନ୍ତି ଗଠନ କରାଯିବା ପାଇଁ ଚିନ୍ତା ହେଇଥିଲା।
ହୁଁ ବିଜୁ
ସେଇଟା ଦାମବାବୁଙ୍କର ପ୍ରସ୍ତାବ ଥିଲା। ସେଥିରେ ଆମେ କହିଥିଲୁ ଯେ ଆମେ ଦଳର ନାଁକୁ ସଂଶୋଧନ କରିବୁ, ଏଥିରେ କିଛି ନୂଆ ଦଳ କଥା ହେଇନଥିଲା।
ହୁଁ ନା ସଂଶୋଧନ।
ସେତିକି ଦାମବାବୁ ପ୍ରଥମେ ଆସି କହିଥିଲେ।
ହଁ,
ସେ କହିଥିଲେ ଯେ ଇଏକୁ ସମତା କ୍ରାନ୍ତି ଦଳରେ ବିଜୁ ନାଁକୁ ଯୋଡ଼ିବା ପାଇଁ, ଯେହେତୁ ସିଏ ଗୋଟେ ମାନସିକ ସ୍ତରରେ ସେଥିପାଇଁ ତାଙ୍କର ଟିକେ ଏଥିରେ ଆକର୍ଷଣ ରହିଛି ବିଜୁ ନାଁ ରଖିବା ପାଇଁ, ଆମେ ସେଥିରେ ଏକମତ ହେଇଥିଲୁ ଏବଂ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ମୁଁ କହିଥିଲି ହଁ ଏ କାର୍ଯ୍ୟ କରାଯାଇପାରିବ, କିନ୍ତୁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଦଳର ସମ୍ବିଧାନ ନାଁ ପରିବର୍ତ୍ତନ ହେବ, ନିର୍ବାଚନ କମିଶନ ପାଖକୁ ଯିବ, ଏ ପ୍ରକ୍ରିୟା ପାଇଁ ସମୟ ଲାଗିବ। ସେ ସମୟ ଭିତରେ ସେ କହିଲେ ଯେ ମୁଁ ଗୋଟେ ନୂଆ ଦଳ କରିବି। ତେଣୁ ସିଏ କାହିଁକି ଗଲେ ତା ଉତ୍ତର ସିଏ ଦେବେ। ମୁଁ ଆମ ପାଖକୁ କିଛି କାରଣ ନାହିଁ, ଆମ ପାଖକୁ ଆସିଥିଲେ ଆମେ ହଁ କରୁଥିଲୁ।
ନା କ'ଣ କହିଥିବେ ତ, କାରଣ କହିଥିବେ କି ନାହିଁ?
ପ୍ରଶ୍ନ ଉଠୁଛି, ଯେଉଁ ଆପଣ କହୁଥିଲେ ଯେ ଯେଉଁମାନେ ବିଜୁ ଅନୁଗତ ଥିଲେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିଲେ, ଯେଉଁମାନେ ବର୍ତ୍ତମାନ ବିଜୁ ଜନତା ଦଳ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ପ୍ରକୃତରେ ଆସିବେ କି ନା? ଯଦି ନ ଆସିବେ ତାହେଲେ ତା ପଛର କାରଣ କ'ଣ?
ଦେଖନ୍ତୁ, ସମସ୍ତେ ନିଜର ବ୍ୟକ୍ତିଗତ କଥାଟାକୁ ଚିନ୍ତା କରୁଛନ୍ତି।
ହଁ,
ତେଣୁ ବ୍ୟକ୍ତିଗତ ଯେତେବେଳେ ଚିନ୍ତା କରୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ସେ କିଭଳି ଭାବରେ ନିର୍ବାଚିତ ହେବେ ଏ ବିଷୟଟା ତାଙ୍କର ଅଧିକ ପ୍ରାଧାନ୍ୟ ରହୁଛି।
ଆପଣ ଜଣେ ଅନୁଭବୀ ରାଜନେତା, ଆପଣ ଅନେକ ଦିନ ରାଜନୀତି କଲେଣି, ଆପଣ ମନ୍ତ୍ରୀ ମଧ୍ୟ, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଥିଲେ।
ନିଶ୍ଚୟ
କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆଜି ଯଦି ଓଡ଼ିଶାରେ ନିର୍ବାଚନ ହେଉଛି, ଆପଣ ଭାବୁଛନ୍ତି କି ନାଇଁ ବର୍ତ୍ତମାନ ପରିସ୍ଥିତି ଏମିତି ସୃଷ୍ଟି ହେଇଛି ବିଜୁ ଜନତା ଦଳକୁ କ୍ଷମତାରେ ହଟେଇ ହେବ?
ଶୁଣନ୍ତୁ, ଆପଣ ଜନସାଧାରଣଙ୍କ ଭିତରେ କ'ଣ କଥା ହେଉଛି ଆପଣ ବୁଝିପାରନ୍ତୁ ନାହିଁ।
ନା, ମୁଁ ସେଇଥିପାଇଁ ତ ଆପଣଙ୍କୁ ପଚାରୁଛି,
ଶୁଣନ୍ତୁ,
ଆପଣ କୁହନ୍ତୁ, ଆପଣ
ସେଇଥିପାଇଁ
ଯେତେବେଳେ ମୁଁ କହୁଛି,
କୁହନ୍ତୁ।
ଆପଣଙ୍କୁ ପଚାରୁଛି। ହଁ,
ଯେତେବେଳେ ଜରୁରୀ ପରିସ୍ଥିତି ସମୟରେ ଆପଣ ପରବର୍ତ୍ତୀ ନିର୍ବାଚନ ହେଲା, ସବୁ ନେତାମାନେ ସବୁ ଜେଲ୍ ଭିତରେ, ଦଳ ମଧ୍ୟ ଗଠନ ହେଇନି, ନିର୍ବାଚନ ଲଢ଼ିବେନି ବୋଲି ଚିନ୍ତା କରୁଥିଲେ।
ହୁଁ ହୁଁ ହୁଁ
ଜୟପ୍ରକାଶ ତାଙ୍କୁ ବାଧ୍ୟ କଲେ ଯେ ନାଇଁ, ନିର୍ବାଚନ ଛାଡ଼ିବନି, ନିର୍ବାଚନ ଆମର ଗୋଟେ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପଡ଼ିବ। ନିର୍ବାଚନ ଲଢ଼ିଲେ ଏବଂ ନିଜେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏତେ ଶକ୍ତିଶାଳୀ, ଏତେ ତାଙ୍କର ସମସ୍ତ ଖବର ଥିଲା, ସମସ୍ତେ କହୁଥିଲେ ସେ ନିର୍ବାଚନ ହାରିବେ ନାହିଁ।
ହୁଁ ହୁଁ
ତାଙ୍କ ଦଳ ବି ହାରିଲା, ସେ ବି ହାରିଲେ। ଲୋକମାନେ କ'ଣ ଚିନ୍ତା କରୁଛନ୍ତି ଏତେ ସୁଝାରେ ଆପଣ ଭାବିବା ଉଚିତ ନୁହେଁ।
ନା ନା, ମୁଁ
ମୋ ପାଖରେ ଯେତିକି ଖବର,
ଆପଣ କ'ଣ ଆକଳନ?
ସେଇଥିପାଇଁ ଆପଣଙ୍କୁ କହୁଛି।
ଏ ସରକାର ବିରୁଦ୍ଧରେ ସମସ୍ତ ଜନମତ ରହିଛି।
ଆଚ୍ଛା, ହଁ,
ଲୋକମାନେ ଚାହୁଁଛନ୍ତି ଯେ ସରକାର ଯେମିତି ହେଲେ ଶୀଘ୍ର ଯିବା ଦରକାର।
ହୁଁ
ଏ କଥା ଜନସାଧାରଣ ଭିତରେ ଅନ୍ତର୍ନିହିତ ଭାବରେ ସେମାନେ କହୁଛନ୍ତି ଏବଂ ଆମକୁ ମଧ୍ୟ କହୁଛନ୍ତି।
ନିର୍ଦ୍ଦିଷ୍ଟ କାରଣ କ'ଣ? କେତୋଟି କାରଣ ଆପଣ କହିଲେ, ଉଦାହରଣ ଦେଲେ, କ'ଣ ପାଇଁ?
ନିର୍ଦ୍ଦିଷ୍ଟ କାରଣ ହେଲା ଚାଷୀମାନଙ୍କର ସମସ୍ୟାର ସମାଧାନ ହୋଇପାରିଲା ନାହିଁ।
ହଁ,
ଚାଷୀମାନଙ୍କର ସର୍ବନିମ୍ନ ଯେଉଁଟା ସହାୟକ ମୂଲ୍ୟ ଯେଉଁଟା କୁହାଯାଉଛି, କେନ୍ଦ୍ର ଯେଉଁଟା କଲା ଅନ୍ୟ ରାଜ୍ୟ ବୋନସ୍ ଦେଉଛି, ଏଠି ବୋନସ୍ ସେମାନେ ଦେଲେ ନାହିଁ।
ହୁଁ, ଆଚ୍ଛା,
ତାଙ୍କୁ ପେନ୍ସନ୍ ଏବଂ ସମ୍ମାନ ମିଳିବାର କଥା ଯେଉଁ କଥାଟାକୁ ଆଜି ବିଶେଷ ଭାବରେ ଚାଷୀମାନଙ୍କ ମନରେ ଲାଗିଛି, ସେଇ କଥାରେ ସରକାର କର୍ଣ୍ଣପାତ କଲେ ନାହିଁ।
ହୁଁ ହୁଁ ହୁଁ
ଏବଂ ତାଙ୍କର ଯେଉଁ କ୍ଷତିଗ୍ରସ୍ତ ହେଉଛି, ଯେଉଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଲା, ଏପର୍ଯ୍ୟନ୍ତ ମଧ୍ୟ ସହାୟକ ସେମାନେ ପାଇନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଚାଷୀ ଯାହା କରୁଛି, ପରିଶ୍ରମ ଯାହା କରୁଛି, ଯାହା ଖର୍ଚ୍ଚ ବିନିଯୋଗ କରୁଛି, ସେ ତାର ପାଉନାହିଁ, ଆତ୍ମହତ୍ୟା କରୁଛି।
ହୁଁ ହୁଁ
ସେଇଥିପାଇଁ
କାଳିଆ
ଏଇ ଅସନ୍ତୋଷ ଲାଭ ନେବ କୋଉ ଦଳ?
ଆତ୍ମହତ୍ୟା କାଳିଆର କୌଣସି ପ୍ରଭାବ ପଡ଼ିବ ନାହିଁ।
କିଛି ପ୍ରଭାବ ପଡ଼ିବନି।
କାଳିଆ କିଛି କେବଳ ଲୋକମାନେ କିଛି ଏ ପଇସା ମିଳୁଛି ସରକାରରୁ, ଏକୁ ନେବା ପାଇଁ ଚିନ୍ତା କରୁଛନ୍ତି ନା।
ହଁ, ନିର୍ବାଚନ ସମୟରେ ତାର ସକାରାତ୍ମକ ନା ନକାରାତ୍ମକ ପ୍ରଭାବ ପଡ଼ିବ?
ଏ କୃଷି ଶୁଣନ୍ତୁ, ଏଇଟା ସକାରାତ୍ମକ ପଡ଼ିବନି, ନକାରାତ୍ମକ ପଡ଼ିବ, ଏଙ୍କ ବୁମେରାଙ୍ଗ ହେବ, ଆପଣ ଦେଖିବେ।
ସମୟଟା ନିର୍ବାଚନର।
କିନ୍ତୁ ବିଜେଡି ତ କହୁଛି କାଳିଆକୁ ନେଇକି ସେମାନେ ନିର୍ବାଚନ ପାରି ହେବେ।
କାରଣ ଇଏ ଯେଉଁ 637 କୋଟି ଟଙ୍କା କାଢ଼ିଲେ, ଏଇଟା ଗୋଟେ ସମସ୍ତ କଣ୍ଟିଜେନ୍ସି ଫଣ୍ଡରୁ କାଢ଼ିଲେ ଗୋଟେ, ଏଇଟା ଓଡ଼ିଶାରେ କେବେ ରାଜନୀତିରେ ହେଇନଥିଲା।
ହୁଁ ହୁଁ
ଗୋଟେ ଆପତ୍କାଳୀନ ଯେଉଁଟାକି ଆମର ଗୋଟେ ପଲିଥିନ୍ ମିଳିବ ନାହିଁ, ଯେଉଁ ପରିସ୍ଥିତି ଗୋଟେ ଆପତ୍କାଳୀନ ପରିସ୍ଥିତି ପାଇଁ, ଏମର୍ଜେନ୍ସି ପାଇଁ ଯେଉଁଟା ରହିଥାଏ, ସେଇଟାକୁ ଏମାନେ କାଢ଼ି ନେଇକରି ଟଙ୍କାଟା ଖର୍ଚ୍ଚ କଲେ।
ହୁଁ ହୁଁ ସେଇଟା ଯେତେବେଳେ ସେଇଟା ବିଜୁ ଜନତା, ସେଇଟା ତ ଉଦାହରଣ ଦେଲେ, କେନ୍ଦ୍ର ସରକାର ମଧ୍ୟ ସ୍ୱଚ୍ଛ ଭାରତ ପାଇଁ କଣ୍ଟିଜେନ୍ସି ଫଣ୍ଡରୁ ପଇସା ଆଣୁଛି।
ଏବଂ ସେଇଟା କେନ୍ଦ୍ର ସରକାର ଯେଉଁଟା କରିବେ, ସେଇଟା କ'ଣ ଓଡ଼ିଶା ସରକାର ସେୟା କରୁଛି କି? ତେଣୁ କେନ୍ଦ୍ର ସରକାର କଣ୍ଟିଜେନ୍ସି ଫଣ୍ଡରେ ଆଣିଲେ, ତାଙ୍କର ରିଜର୍ଭ ବ୍ୟାଙ୍କ ରହିଛି, ସେ ଚାହିଁଲେ ମଧ୍ୟ ଟଙ୍କା ଉଠେଇ ପାରିବେ ରିଜର୍ଭ ବ୍ୟାଙ୍କରୁ।
ଆଚ୍ଛା,
ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କର ସେସବୁ କ୍ଷମତା ନାହିଁ।
ନାଇଁ ଯେ କାଳିଆ ଯଦି ବୁମେରାଙ୍ଗ ହବ ବ୍ରଜବାବୁ,
ରାଜ୍ୟ ସରକାର ନିଜର ବଜେଟ୍ ଉପରେ ନିର୍ଭର କରିବେ।
ଲୋକେ ଯଦି ସେ କଥା ବୁଝିଥାନ୍ତେ ତାହେଲେ ଆପଣ ଯେତେବେଳେ 2014 ନିର୍ବାଚନ ହେଲା, 2014ରେ ମଧ୍ୟ ଏଇ ପ୍ରସଙ୍ଗ ଥିଲା, ଏଇ ସମାନ ପ୍ରସଙ୍ଗ ମଧ୍ୟ ଥିଲା।
ନାଇଁ, ଏ
ଲୋକ ହଁ, ତାହେଲେ ଲୋକ କହୁଛନ୍ତି ଆପଣ ଲୋକ ବୁଝିବେ ଲୋକ।
ପ୍ରସଙ୍ଗ ସଦାବେଳେ ରହିଛି। ଲୋକ ପୁରା କହିଲେ ପରା 59 ଭାଗ ଲୋକ ତାଙ୍କୁ ଭୋଟ ବିରୋଧରେ ଦେଲେ, ଲୋକ ବୁଝୁନାହାନ୍ତି କେମିତି?
ହଁ, କିନ୍ତୁ ସରକାର କ୍ଷମତାରେ ଆସିଲା।
ଆମେ ଯେହେତୁ ନାଇଁ କ୍ଷମତା ସଂଖ୍ୟାରେ ଆସିପାରନ୍ତି,
ସଂଖ୍ୟା ଆହୁରି ବଢ଼ିଲା, 117 ଆସନ ହେଲା,
ହଁ, ତ ଯାହାର ସଂଖ୍ୟା ଅଧିକ ଆସିବ ସେ ତ କ୍ଷମତାରେ ରହିବ।
କିନ୍ତୁ ତାଙ୍କୁ ସଂଖ୍ୟାଗରିଷ୍ଠ ଲୋକ ନାଇଁ, ସେଇଟା ନୁହେଁ, ଲୋକମତ ତାଙ୍କ ସପକ୍ଷରେ ନାହିଁ।
ହଁ,
ଏଇଟାକୁ ଆପଣ ସରକାର କିଏ
ନା, ମୋର ପ୍ରଶ୍ନ ଥିଲା,
ଏ ସରକାର ତ ତାଙ୍କର।
ଗଠନ, ସରକାର ଯିଏ ଗଠନ କରୁଛେ, ଲୋକମତ ତା ସପକ୍ଷରେ ଅଛି ତା ନୁହେଁ।
ମୋର ପ୍ରଶ୍ନ ଥିଲା, ଆଜି ଯଦି ନିର୍ବାଚନ ହେଉଛି ତାହେଲେ ବିଜୁ ଜନତା ଦଳକୁ କ୍ଷମତାରେ ହଟେଇ ହେବ କି?
ଆମର ସାମ୍ବିଧାନିକ ଯେଉଁ ବ୍ୟବସ୍ଥା, ଆଇନଗତ ଯେଉଁ ବ୍ୟବସ୍ଥା, ଏଥିରେ
ଆପଣ କେନ୍ଦ୍ରରେ ମଧ୍ୟ ଯୋଉ ସରକାର ଅଛି, କେନ୍ଦ୍ରରେ ମଧ୍ୟ ଯୋଉ ସରକାର,
ନା ନା, ଆପଣ ପ୍ରଶ୍ନଟା ବୁଝନ୍ତୁ ବ୍ରଜବାବୁ,
ବ୍ୟବସ୍ଥା ନାହିଁ, ଏଥିରେ
ସମାନ କଥା।
ପ୍ରଶ୍ନଟା ବୁଝନ୍ତୁ
ବ୍ୟବସ୍ଥା ନାହିଁ ଯେ କମ କମ ସଂଖ୍ୟକ ଲୋକଙ୍କ ସମର୍ଥନ ପାଇକରି ମଧ୍ୟ ଗୋଟେ ସରକାର
ହଁ,
ବ୍ରଜବାବୁ, ପ୍ରଶ୍ନ ବ୍ରଜବାବୁ,
କରିପାରିବନି, ଗୋଟେ ପ୍ରତିନିଧି ହେଇପାରିବନି।
ହୁଁ,
ଏ ବ୍ୟବସ୍ଥା ଆମର ନାହିଁ।
ନା ବ୍ରଜବାବୁ, ନିର୍ଦ୍ଦିଷ୍ଟ ଉତ୍ତର ଦେବେ କି? ଆଜି ଯଦି ନିର୍ବାଚନ ହବ କୋଉ ଦଳ କେତେ ସିଟ୍ ପାଇବ ଆପଣ ଭାବୁଛନ୍ତି?
କୁହନ୍ତୁ,
ଗୋଟେ ଅନୁମାନ କଲେ କିଏ ସରକାର ଗଢ଼ିବ?
ସରକାର ଗୋଟେ ମିଳିତ ସରକାର ହେବ, ମୋର ଅନୁମାନ ହେଲା।
ଓକେ,
କାହାର କାହାର ମିଳିତ
ଓଡ଼ିଶାରେ ମିଳିତ ସେତେବେଳେ ଆବଶ୍ୟକ ପଡ଼ିଲେ କାହା ସହିତ କିଏ ହେବ,
କିଏ କିଏ ମିଳିକି ହେବେ?
ହୁଁ,
ଓକେ
କିନ୍ତୁ ଏଠୁ ବିଜୁ ଜନତା ଦଳ ଏକାକୀ ସରକାର କରିପାରିବ ନାହିଁ।
ଓକେ, ଯଦି ଆସନ୍ତାକାଲି
ଗୋଟେ ଝୁଲା ବିଧାନସଭା ହେବ।
ଚର୍ଚ୍ଚା ହୁଏ? 2014 ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବା ପାଇଁ ବ୍ରଜ ତ୍ରିପାଠୀ ଯାଇଥିଲେ। କୁହାଯାଏ ଗୋଟେ ହୋଟେଲରେ ବସିକି ଅରୁଣ ଜେଟଲୀଙ୍କ ସହିତ ବି ଆପଣଙ୍କର ଆଲୋଚନା ହେଲା, କେଭି ସିଂହଙ୍କ ସହିତ ଆଲୋଚନା ହେଲା। ବ୍ରଜ ତ୍ରିପାଠୀ କାଳେ ବହୁତ ଡିମାଣ୍ଡ କଲେ, ନିଜ କ୍ଷମତା ଠାରୁ ବେଶୀ ଡିମାଣ୍ଡ କଲେ। ପ୍ରକୃତ କ'ଣ ଘଟଣା ଥିଲା, କାହିଁକି ମେଣ୍ଟ?
ଦେଖନ୍ତୁ, ଅରୁଣ ଜେଟଲୀ ନିଜେ ମୋତେ ଅନୁରୋଧ କରିଥିଲେ ଫୋନ୍ କରି, ଏବଂ ତପନ ଯେଉଁ ତାଙ୍କର ପାୟନିୟର ଆମର ଯେଉଁ ଏଡ଼ିଟର ଥିଲେ, ସିଏ ମଧ୍ୟ ସେତେବେଳେ, ଚନ୍ଦନ ମିତ୍ର, ସିଏ ମଧ୍ୟ ସେତେବେଳେ ଏଇ ଦୁଇ ଜଣ ଉଭୟ ଟେଲିଫୋନ୍ କଲେ, ମୋ ସହିତ ଆଲୋଚନା, ଆମେ ଆଲୋଚନା କଲୁ।
ଚନ୍ଦନ ମିତ୍ର ଥିଲେ ବୋଧେ। ବସି କଥା ହେଲେ।
ରାଜ୍ୟର କୌଣସି ପ୍ରକାର କେହି ନଥିଲେ ପ୍ରତିନିଧି ସେଠି, ଅନ୍ୟ ରୁମ୍ରେ ଥିଲେ। ଯେଉଁ ହୋଟେଲରେ ଆମେ ବସିକିରି କଥାବାର୍ତ୍ତା ହେଲୁ, ଆଲୋଚନା ହେଲା, ମୁଁ ସେଥିରେ ଏକମତ ହେଲି ଯେ ଆମର ସିଟ୍ ଆଡ଼ଜଷ୍ଟମେଣ୍ଟ ହେବ, ଆଲାଏନ୍ସ ହେବ ନାହିଁ। ସିଟ୍ ଆଡ଼ଜଷ୍ଟମେଣ୍ଟ, ସିଟ୍ କିଛି ଆଲୋଚନା ହେଇନାହିଁ, ସିଟ୍ କୌଣସି ଆଲୋଚନା ନାହିଁ, କେବଳ ନୀତିଗତ ଭାବରେ ହେଲା।
କେତେ ସିଟ୍ ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ସିଟ୍?
ଅରୁଣ ଜେଟଲୀ ତାପରେ ଡାକିକିରି ତାଙ୍କର ଅନ୍ୟ ରୁମ୍ରେ ଯେଉଁ ଥିଲେ କନକ ବର୍ଦ୍ଧନ, ଅନ୍ୟ ତାଙ୍କର ସଭାପତି, ଅନ୍ୟ 3, 4, 5 ଜଣ ନେତୃତ୍ୱ, ତାଙ୍କୁ କହିଲେ ବ୍ରଜଙ୍କ ସହିତ ଆମର କଥାବାର୍ତ୍ତା ହେଇଗଲା, ତୁମେ ତାଙ୍କ ସହିତ ଡିଟେଲ୍ ସିଟ୍ ଆଲୋଚନା କରିବ। ଥରେ ମଧ୍ୟ ଆଲୋଚନା ହେଇନାହିଁ। ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ନେତୃତ୍ୱ ଚାଲିଗଲେ, ଏମାନେ ଥରେ ମଧ୍ୟ ଆଲୋଚନା କଲେ ନାହିଁ, ସେଇଠି ରହିଲା। ମିଛରେ କହିଲେ ଏତେ ଡିମାଣ୍ଡ, ଆଲୋଚନା ତ ହେଇନି, ଡିମାଣ୍ଡ କିଏ କଲା?
ଓକେ, ଆସନ୍ତାକାଲି ଯଦି ଆପଣଙ୍କୁ ପୁଣି ଥରେ ସେମାନେ ଡାକନ୍ତି ପରବର୍ତ୍ତୀ ନିର୍ବାଚନରେ ଏଭଳି କିଛି ଆଲୋଚନା କରିବା ପାଇଁ,
ନାଇଁ, ଦଳ ଶୁଣନ୍ତୁ, ମୋତେ ଡାକିବେନି, ଦଳର ଯେଉଁଟା କର୍ମକର୍ତ୍ତାମାନଙ୍କର ଯେଉଁଟା ନିଷ୍ପତ୍ତି ହେବ।
ଗଣତାନ୍ତ୍ରିକ ସାମୁଖ୍ୟ ଆପଣ ଗଢ଼ିଲେଣି।
ଗଣତନ୍ତ୍ରିକ ସାମ୍ମୁଖ୍ୟ, ମୁଁ କହିଲି ଗଣତାନ୍ତ୍ରିକ ସାମ୍ମୁଖ୍ୟ ଏକାକୀ ସମସ୍ତ ସ୍ଥାନରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଆବଶ୍ୟକ ପଡ଼ିଲେ ସିଏ କାହା ସହିତ ମଧ୍ୟ ବୁଝାମଣା କରିପାରେ।
ଓକେ,
ବିଜେପି ପ୍ରତି ଟିକେ ବେଶୀ ଲୋଭ ଅଛି, ବିଜେପି ଡାକିଲେ ମେଣ୍ଟ କଲେ ଟିକେ ସୁବିଧା ହେବ ଆପଣଙ୍କୁ।
ନାଇଁ, କାହା ସହିତ ସେମିତି କାହା ସହିତ କିଛି ନୁହେଁ। ଆମେ ତ କହିଲି ଆମେ ତ ସମାନ, ସମସ୍ତଙ୍କୁ ସମାନ ଭାବରେ ଦେଖୁଛୁ। ଆଉ କାହା ସହିତ ଆକର୍ଷଣ ଅଛି, କାହାର ସହିତ ବିକର୍ଷଣ ଅଛି ତା ନୁହେଁ।
ନା ବ୍ରଜ ବାବୁ, ଆଉ ଠିକ ଅଛି, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି।
ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳକୁ କିଏ ହରେଇ ପାରିବ, କାହା ନିକଟତର କିଏ
ହୁଁ ହୁଁ
କିନ୍ତୁ ଏ ଚର୍ଚ୍ଚା ହେଉଛି
ହେଉଛି,
ବର୍ତ୍ତମାନ
କିଏ
ଆପଣ ଟିକେ
ଆମର ସାହାଯ୍ୟ ସହଯୋଗ କଲେ, ଆମର ସାହାଯ୍ୟ ସହଯୋଗ ହେଲେ ଏଠି ସରକାର ଏମାନେ ଚାଲିପାରିବେ, ସେ ବିଷୟ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ
ସେ ଦଳଟି ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି ଟିକେ, ଯେଉଁ ଦୁଇଟି ଜାତୀୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ, ମୁଖ୍ୟ ବିରୋଧୀ ଦୁଇଟି ଦଳ ଅଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଲା, କଂଗ୍ରେସ ତୃତୀୟ ସ୍ଥାନରେ ରହିଲା।
ଆଜ୍ଞା।
ଏବଂ ଆଜି ଯଦି ନିର୍ବାଚନ ହେଉଛି ବା ଯେଉଁ 2 ମାସ ପରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ଆପଣ ଭାବୁଛନ୍ତି ପ୍ରକୃତରେ କିଏ ରହିବ, 2 ନମ୍ବରରେ କିଏ ରହିବ, 3 ନମ୍ବରରେ କିଏ ରହିବ? ଆପଣ ତ କହୁଛନ୍ତି ମିଳିତ ସରକାର ହେବ, ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସର ସ୍ଥିତି ଯଦି ଆପଣ ଦେଖିବେ ବର୍ତ୍ତମାନ।
ତେଣୁ ଆହୁରି 2 ମାସ ସମୟ ଅଛି, ୟା ଭିତରେ ବହୁ ଜିନିଷ ପରିବର୍ତ୍ତନ ଘଟିବ।
ହଁ, ହୁଁ,
ଆପଣ ଯେଉଁଟା ଚିନ୍ତା କରୁନଥିବେ ସେମିତି ବି ପରିବର୍ତ୍ତନ ଘଟିବ।
ଆଚ୍ଛା,
ବର୍ତ୍ତମାନ ଦଳ ନଥିବା ତିନିଟା ବରିଷ୍ଠ ନେତା ଅଛନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା
କାହା କାହା ସହିତ କଥା ହେଲେଣି ଆପଣ?
ନାଇଁ, ଆମର ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛି, ସମସ୍ତଙ୍କ ବନ୍ଧୁତା ହେଇଛି। ସେମାନେ, ମୁଁ କହିଲି ଯେଉଁ ସେମାନେ ତାଙ୍କ ନିଷ୍ପତ୍ତି ଗ୍ରହଣ କରିବେ।
ହୁଁ,
କାହାର ବ୍ୟକ୍ତିଗତ ଭାବରେ କାହାର ମତଟାକୁ ମୁଁ ମୋ ମୁହଁରୁ ବାହାରିବା ଉଚିତ ନୁହେଁ।
ନା ସମୟ କାହିଁ ସେ ଯେଉଁ ନିଷ୍ପତ୍ତି।
ସମୟ କିଛି ଅସୁବିଧା ନାହିଁ, ଆପଣ ନିର୍ବାଚନରେ କିଛି ଏଥିରେ ଅସୁବିଧା ନାହିଁ, ଲୋକମାନେ ଆମଠୁ ବହୁତ ଆଗରେ ଅଛନ୍ତି। ବ୍ରଜ ତ୍ରିପାଠୀ ନିର୍ବାଚନ ଲଢ଼ିବେ କି ନ ଲଢ଼ିବେ ସେମିତି ନିଷ୍ପତ୍ତି, କିନ୍ତୁ ଦଳ ସେଟା ଚିନ୍ତା କରିବ, ଦଳ ନିଷ୍ପତ୍ତି ଗ୍ରହଣ କରିବ।
ହୁଁ ହୁଁ
ମୁଁ ବ୍ୟକ୍ତିଗତ ଭାବରେ ଚିନ୍ତା କରିବି ଦଳ ନିଷ୍ପତ୍ତି ଅନୁସାରେ ଏ କେଉଁ ନିର୍ବାଚନ ଲଢ଼ିବି କି ନ ଲଢ଼ିବି, ଲଢ଼ିଲେ କେଉଁ ଜାଗାରେ ଲଢ଼ିବି, କ'ଣ ପାଇଁ ଲଢ଼ିବି, ଇଏ ଏ ବିଷୟରେ ମୁଁ ଚିନ୍ତା କରିନି।
ଇଏ ଯେଉଁ ମେଣ୍ଟ ହେଲା,
ଦଳ କେମିତି ଏଠି ଆସିବ, ସରକାରକୁ ଆସିବ ବା ଏଠି ଶାସନର ଗୋଟେ ପରିବର୍ତ୍ତନ ହେବ, ଏ ବିଷୟ ପାଇଁ ମୁଁ ବ୍ୟକ୍ତିଗତ ଭାବରେ
ହୁଁ, ନା
ଏ ଯେଉଁ ମେଣ୍ଟ
ବିଶେଷ ଚିନ୍ତିତ।
ଆପଣ ଏକା, ଆପଣ ଯେଉଁ ଲକ୍ଷ୍ୟ ରଖିଥିଲେ, ଆପଣ ଏକା ସେ ଭାବିଲେ ଯେ ଗୋଟେ ସମୟ ଆସିଲା ଆପଣ ଏକା ପାରିବେନି, ସେଥିପାଇଁ ଅନ୍ୟର ସାହାରା
ହେଲା,
ନାଇଁ, ନ୍ୟାଚୁରାଲି ଯେହେତୁ ଓଡ଼ିଶାର ଗୋଟେ ବୃହତ୍ତର ସବୁ ବ୍ୟବସ୍ଥା ରହିଛି, ଏଥିରେ ବ୍ୟକ୍ତିଗତ ଭାବରେ ମୁଁ ନିର୍ବାଚନ ଲଢ଼ିବାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ନେଉଛନ୍ତି। ହୁଁ,
ମୁଁ 3 ଥର ବିଧାୟକ ହେଇଛି, 4 ଥର ସଂସଦ ହେଇଛି।
ନା ଆପଣ ଯେଉଁ ଆନ୍ଦୋଳନ କଥା କହୁଛନ୍ତି, ଆପଣ ଯେଉଁ ଆନ୍ଦୋଳନ କଥା କହୁଛନ୍ତି, ଆପଣ ଏକାକି ଭାବିଲେ ସେ ଆନ୍ଦୋଳନ ହେବନି।
ନା, ସଦାବେଳେ ତ ସହଯୋଗ ଦରକାର, ସହଯୋଗ ଦରକାର।
ହଁ, ହୁଁ
ଆପଣ ପାଣିରେ ଚିନି ମିଶୁଛି, ଚିନି ତାର ଗୁଣ ଛାଡ଼ୁଛି ନା ପାଣି ତାର ଗୁଣ ଛାଡ଼ୁଛି?
ହୁଁ, ଆଚ୍ଛା,
ଆପଣ
ତେଣୁ ଆମେ ସାମୟିକ ଭାବରେ କାହା ସହିତ ସମ୍ମିଳିତ ହେଲେ ମଧ୍ୟ ଆମ ଗୁଣ ଆମେ ରଖିବୁ, ପାଣି ଗୁଣ ପାଣି ରଖିବ।
ହୁଁ
ମେଣ୍ଟର ନେତା ପ୍ରକୃତରେ କିଏ, ଖାରବେଳ ବାବୁ ନା ବ୍ରଜବାବୁ? ହାୟର ସବୁଠୁ
ମେଣ୍ଟ ତାଙ୍କ ଦଳର ସେ ନେତା, ଆମ ଦଳର ଆମର ସଭାପତି ନେତା।
ମେଣ୍ଟର ନେତା କିଏ,
ନେତା କିଛି ନେତା କ'ଣ, ଆମେ ତ ଗୋଟେ ଗଠବନ୍ଧନ କରୁଛୁ, ସମସ୍ୟା ନାହିଁ।
ନାଇଁ, ଗଣତାନ୍ତ୍ରିକ ସାମୁଖ୍ୟ ଯଦି ଆସିଲା, ସେତିକି ସଂଖ୍ୟାଗରିଷ୍ଠତା ପାଇଲା, କିଏ ଲିଡର ହବ, କାହାକୁ ସାମ୍ନା ରଖାଯିବ?
ସିଏମ୍ କିଏ ହବ?
ବିଧାୟକମାନେ ଜିତିକିରି ଯାହାକୁ ବାଛିବେ, ଇଏ କ'ଣ ଗୋଟେ ଆମେ ସମ୍ପୂର୍ଣ୍ଣ ଗଣତନ୍ତ୍ର ବ୍ୟବସ୍ଥାର ବ୍ୟବସ୍ଥା କରୁ। ଆମେ ଏ ହେଜିମନିରେ ବିଶ୍ୱାସ କରୁନି
ଓକେ,
ହୁଁ
ଯେ ଏଠି
ଏ ଚିନ୍ତା ଆପଣଙ୍କର ଅଛି ଯେ 147ଟି ବିଧାନସଭା ଆସନରେ ଆପଣ ପ୍ରାର୍ଥୀ ଦେଉଛନ୍ତି।
ଆମେ ଏପର୍ଯ୍ୟନ୍ତ ଚିନ୍ତାରେ ଅଛୁ, ଉଭୟ ମିଶିକିରି 147 ବିଧାନସଭାରେ ଦେବୁ, ପାର୍ଲାମେଣ୍ଟ ଲୋକସଭାରେ ମଧ୍ୟ ସବୁ ଜାଗା 21 ଜାଗାରେ ଦେବୁ।
ହୁଁ, ଲୋକସଭା, ହଁ, ହୁଁ,
ଏ ବିଚାରରେ ଆମେ ଅଛୁ, ସେ ଚିନ୍ତାଧାରା ଅଛୁ, ଆମେ ଜିତିବୁ ଏବଂ ବିଜୁ ଜନତା ଦଳକୁ ଶାସନରୁ ହଟେଇବୁ, ଏ ଉଭୟ ଆମର ଚିନ୍ତାଧାରା।
ନା ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ନିର୍ବାଚନ ହେବ 2019 ନିର୍ବାଚନ, ପ୍ରକୃତରେ ସିଏ ଭାବୁଛନ୍ତି ଆପଣ କିଛି ଅଲଗା ହେବ ଏଥର ନିର୍ବାଚନ, ଅତୀତ ନିର୍ବାଚନ ଏଥର ନିର୍ବାଚନ?
କେବଳ ଅର୍ଥ ହିଁ କାର୍ଯ୍ୟ କରୁଛି।
ଆଚ୍ଛା,
ଯେମିତି ମହାଭାରତ ଯୁଦ୍ଧ ଆପଣ ଦେଖିଥିଲେ, ଇଏ ତାକୁ ମାରୁଛି, ସେ ତାକୁ ମାରୁଛି, ସେ ତାକୁ ମାରୁଛି ସବୁ, କିନ୍ତୁ ବେଲାରସନ କ'ଣ କହିଲା, ଗୋଟିଏ ଚକ୍ର କେବଳ ହାଣୁଛି।
ହଁ, ହୁଁ ହୁଁ ହୁଁ,
ତେଣୁ ମୁଁ ଏଠି ଯାହା ଦୃଷ୍ଟିରେ ଦେଖୁଛି, ମୋର ଅନୁଭୂତିରେ କେବଳ ଅର୍ଥ କାମ କରୁଛି, ଏଠି ଅନ୍ୟ କୌଣସି କାହାର କିଛି ସେମିତି
ହଁ, ହୁଁ,
ଖାଲି ଶେଷରେ ଟିକେ କହିବେ କି ବ୍ରଜବାବୁ?
ପ୍ରତି ମାନେ ସେମିତି ଗୋଟେ ଯେ ପପୁଲାରିଟି ରହିଛି ବା ତାଙ୍କ ଭିତରେ ଗୋଟେ ସମ୍ମାନ ରହିଛି ତା ଲୋକମାନଙ୍କର।
ସେଇ ଯେଉଁ ଅର୍ଥ କାମ କରୁଛି ସେଠି ଆପଣ କେତେ ଅର୍ଥ ବିନିଯୋଗ କରିବେ?
ଶୁଣନ୍ତୁ, ଆମ ପାଖରେ ଅର୍ଥ ନାହିଁ, ସେଥିପାଇଁ ଆମେ ପଛରେ ରହିଛୁ।
ହଁ,
ଆମ ପାଖରେ ଅର୍ଥ ଥିଲେ ମଧ୍ୟ ଏମାନେ ଅଧିକ କିଛି ଜନସାଧାରଣଙ୍କ ଦ୍ୱାରା ଆଦୃତ ବ୍ୟକ୍ତିତ୍ୱ ସବୁ ନୁହନ୍ତି।
ବ୍ରଜବାବୁ ଖାଲି ଟିକେ ଶେଷରେ
ଆଚ୍ଛା,
ଆମେ ଅର୍ଥର ଅଭାବ
ଜାଣିବି।
ହୁଁ ହୁଁ,
ଏବଂ ଯାହାଫଳରେ କି ଆମେ ଜନସାଧାରଣଙ୍କର ଯେଉଁ ବିଚାର ଚିନ୍ତାଧାରା ଭିତରେ ଆମେ ପାଖକୁ ଯାଇପାରୁନାହୁଁ।
ଆଚ୍ଛା,
ତାଙ୍କର ଏଇ ନିର୍ବାଚନ ଜିତିବା ଯେଉଁ ଆବଶ୍ୟକତା ଆପଣ ଚିନ୍ତା କରୁଛନ୍ତି।
ନା, ବ୍ରଜବାବୁ, ଖାଲି ଗୋଟେ ଶେଷ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଉପରେ ଗୋଟେ ଅଭିଯୋଗ, ଆପଣ ଲୟାଲ ଲିଡର ନୁହେଁ। ତାର କାରଣ ଏଇଆ ଯେ ଗୋଟିଏ ଥର ଆପଣଙ୍କୁ ଦଳ ଟିକେଟ୍ ଦେବନି ବୋଲି ନିଷ୍ପତ୍ତି ନେଲା, ଆପଣ ଦଳ ଛାଡ଼ିକି ପଳେଇଲେ। ଯେଉଁ ଦଳ ଆପଣଙ୍କୁ ଜିତେଇଲା, ଆପଣଙ୍କୁ କେନ୍ଦ୍ରମନ୍ତ୍ରୀ କଲା, ଆପଣ ସେ ଦଳ ଛାଡ଼ିକି ପଳେଇଲେ।
ଦଳ ମୁଁ ତିଆରି କରିଥିଲି, ନବୀନ ପଟ୍ଟନାୟକ ଦଳ ତିଆରି କରିନଥିଲେ, ମୁଁ ଦଳକୁ ତିଆରି କରିଥିଲି। ମୁଁ 2 ବର୍ଷରୁ ଅଧିକ ବର୍ଷ ଜେଲ୍ ଯାଇଛି, ଇଏ ଗୋଟେ ଘଣ୍ଟା ମଧ୍ୟ ଧାରଣାରେ ବସିନାହାନ୍ତି।
ହୁଁ,
ଇଏ ବିଜୁ ପଟ୍ଟନାୟକ ପୁଅ ବୋଲି ୟାଙ୍କୁ ଆଣିକିରି କିଛି ଲୋକ ବସେଇଲେ। ଆମେ ଜନତା ଦଳରେ ସବୁ ଥିଲୁ ସେତେବେଳେ ଅବସ୍ଥାରେ, ଏବଂ ଆମ ନେତୃସ୍ଥାନୀୟ ବ୍ୟକ୍ତିମାନେ ସବୁ କହିଲେ
ଠିକ୍ ଅଛି, ଅସୁବିଧା କ'ଣ ହେଲା?
ଯଦି ଟିକେଟ୍ ମିଳିଲାନି, ଦଳ ପାଇଁ
ଅବସ୍ଥା କିଛି ନୁହେଁ,
ଆପଣ ଦଳ ତିଆରି କରିଥିଲେ।
କାମ କରିଥାନ୍ତେ।
ଦଳ ଯେଉଁ ପ୍ରକ୍ରିୟାରେ ହେଲା, ମୋତେ ଆଲୋଚନା ମୋ ସହିତ, ମୁଁ ଲୋକସଭାର ନେତା ଥିଲି, ମୋ ସହିତ ଆଲୋଚନା କରାଗଲା, ମୋ ସହିତ ବିଧାୟକମାନେ ଆଲୋଚନା କରାଗଲା।
ହଁ, ହୁଁ
ନିର୍ବାଚନ ମୋର ପୋଷ୍ଟର ପ୍ରିଣ୍ଟ ସରିଲାଣି ସବୁ କହିକିରି, ଗୋଟିଏ ନିର୍ବାଚନ ଶେଷ ଦାଖଲର 2 ଦିନ ବାକି ଅଛି, ତାକୁ କିଛି ମୋତେ ଆଲୋଚନା କରି ଅଧଘଣ୍ଟେ ପୂର୍ବରୁ କଂଗ୍ରେସ ଦଳ ଛାଡ଼ି ଅଧଘଣ୍ଟେ ଭିତରେ ଜଏନ୍ କରି ତାକୁ କୌଣସି ଆଲୋଚନା ପାର୍ଲାମେଣ୍ଟାରୀ କମିଟିରେ ଆଲୋଚନା ନ ହୋଇ ଏଠି ଘୋଷଣା କରାଯିବ ସେ ପ୍ରାର୍ଥୀ, ଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରିକିରି ମୁଁ ଦଳକୁ ତିଆରି କଲି।
ହୁଁ ହୁଁ, ଆଚ୍ଛା, ହୁଁ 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 ହୁଁ, ଆଚ୍ଛା,
ମୁଁ ପାର୍ଲାମେଣ୍ଟ ସଦସ୍ୟ ସେତେବେଳେ ଥିଲି, ଆହୁରି 3 ମାସ ପାର୍ଲାମେଣ୍ଟ ଥିଲା, ମୁଁ ଲୋକସଭାରୁ ଇସ୍ତଫା ଦେଲି, ଦଳରୁ ଇସ୍ତଫା ଦେଲି।
ହୁଁ ହୁଁ ହୁଁ
ପ୍ରାର୍ଥୀ ହେବା ପାଇଁ କଲି ନାହିଁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଯେଉଁ ପରମ୍ପରା।
ନା ସାଙ୍ଗେ ସାଙ୍ଗେ ବିଜେପିକୁ ଗଲେ, ନା ବିଜେପିକୁ ଗଲେ,
ବିଜେପିକି ମୁଁ ଯାଇନାହିଁ, ବିଜେପିର ସଭ୍ୟ ହୋଇନାହିଁ।
ହଁ,
ରାଜନାଥ ସିଂ ସଭାପତି ଥିଲେ, ଆସିଥିଲେ, ସିଏ କହିଲେ ଏଙ୍କୁ ସ୍ୱାଧୀନ ଭାବରେ ଛାଡ଼ିଦିଅ, ଏ ନିର୍ବାଚନ ଲଢ଼ନ୍ତୁ, ଇଏ ଜାତୀୟ ସ୍ତରର ନେତା। ଏଠି ଯେଉଁ ଆଞ୍ଚଳିକ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତିମାନେ ବିଜେପିର, ସେମାନେ କହିଲେ ଯେ ନାଇଁ, ଆମର ତଳେ ସମସ୍ୟା ହେବ, ଯେହେତୁ ଏକାଠି ନିର୍ବାଚନ ହେଉଛି, ଆପଣ ଚିହ୍ନରେ ଲଢ଼ନ୍ତୁ।
ଠିକ୍ ଅଛି।
ଏ ବ୍ୟବସ୍ଥା ଚନ୍ଦ୍ରଶେଖର ମଧ୍ୟ
ଚିହ୍ନରେ ଲଢ଼ିଲେ, ହାରିଲେ, ପୁଣି ସେ ଦଳ ବି ଛାଡ଼ିଦେଲେ।
ଅନ୍ୟ ଦଳରୁ ନାହିଁ, ମୁଁ ଛାଡ଼ି ନାହିଁ, ଅନ୍ୟ ଦଳରୁ ମଧ୍ୟ ଟିକେଟରେ ଚିହ୍ନରେ ମଧ୍ୟ ଚନ୍ଦ୍ରଶେଖର ଜିତିକିରି ପାର୍ଲାମେଣ୍ଟରେ ଆସୁଥିଲେ। ଏ ବ୍ୟବସ୍ଥା ଥିଲା, ପାର୍ଲାମେଣ୍ଟରେ ଥିଲା, ଏ ବ୍ୟବସ୍ଥା ଦେଶରେ ଥିଲା ଯେ ନିଜ ଭୋଟ ଭାଗ ଭାଗ ନ କରିବା ପାଇଁ ଏକାଠି ଯେଉଁଠି ନିର୍ବାଚନ ହୁଏ ଗୋଟେ ଚିହ୍ନରେ ଲଢ଼ାଯାଏ।
ଠିକ୍ ଅଛି ଯେ ଲକ୍ଷ୍ୟ କରିବା ଆଗକୁ ଆପଣ ନା, ଆପଣ ଯେଉଁ ବ୍ରଜବାବୁ, ସମୟ ସରି ଆସିଲାଣି।
ମୁଁ ଭାରତୀୟ ଜନତା ଦଳକୁ ଧନ୍ୟବାଦ ଦେଇଥିଲି ଯେ ସେମାନେ ମୋତେ ସାହାଯ୍ୟ ସହଯୋଗ କରିଥିଲେ ତାଙ୍କ କର୍ମୀମାନେ, କିନ୍ତୁ ସେ ଦଳର ମୁଁ ପ୍ରାଥମିକ ସଦସ୍ୟ ନଥିଲି ଏବଂ ତା ପରିବର୍ତ୍ତରେ ମୁଁ ସେଇଠି ଶେଷ କଲି।
ଠିକ୍ ଅଛି, ଠିକ୍ ଅଛି, ସମୟ, ହଁ, ଠିକ୍ ଅଛି,
ନିର୍ବାଚନ ସରିଲା, ଆପଣମାନଙ୍କୁ ଧନ୍ୟବାଦ। ମୁଁ ଏ ଦଳର ସଦସ୍ୟ ନଥିଲି, ସଦସ୍ୟ ମଧ୍ୟ ଭବିଷ୍ୟତରେ ରହିବେ ନାହିଁ।
ଠିକ୍ ଅଛି ବ୍ରଜବାବୁ, ସମୟ ହେଇଗଲାଣି, ସମୟ ହେଇଗଲାଣି। ତ ଆପଣ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ଲକ୍ଷ୍ୟ ଯାହା ରଖିଛନ୍ତି, ଆମେ ଆଶା କରିବୁ ଆପଣ ଲକ୍ଷ୍ୟରେ ଆପଣ ଯାଆନ୍ତୁ ଆଗକୁ। କେବେ ପୂରଣ ହେଉଛି ସେଇଟା ତ ସମୟ କହିବ। ଏବଂ 2019 ନିର୍ବାଚନରେ ପ୍ରକୃତରେ କେଉଁ ଦଳ କ୍ଷମତାକୁ ଆସିବ, ମେଣ୍ଟ ହେବ ନା ନାହିଁ ଏବଂ ଆପଣଙ୍କର କ'ଣ ଭୂମିକା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ କଥା ହେଲେ।
ବହୁତ ଧନ୍ୟବାଦ। ଜନସାଧାରଣଙ୍କ ଆଶୀର୍ବାଦ ଆମର ଦରକାର।